ଚୋରା ଗଞ୍ଜେଇ ଚାଲାଣକାରୀଙ୍କ ହବ୍ ପାଲଟିଛି ରାୟଗଡ଼ା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ନିତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଛି। ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ବଢୁଛି ଚୋରା ଗଞ୍ଜେଇର କାରବାର। ଗଞ୍ଜେଇ ମାଫିଆମାନେ ବଡ଼ ଚତୁରତାର ସହ ମକା ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ଏହାକୁ ଜବତ କରିଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ବିଷମକଟକ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ଟ୍ରକକୁ ବିଷମକଟକ ଥାନା ସାହାଡ଼ା ପଞ୍ଚାୟତ ନିକଟରେ ଜବତ କରିଛି। ବୋଝେଇ ଟ୍ରକଟି ଗୁଡ଼ାରୀ ଅଞ୍ଚଳରୁ ଭାୟା ବିଷମକଟକ ଅଞ୍ଚଳ ଦେଇ ୟୁପି ଯାଉଥିବା ବେଳେ ଏହାକୁ ଯାଞ୍ଚ କରିଥିଲା ପୋଲିସ। ତେବେ ଏହି ଟ୍ରକ୍ ଡାଲାରେ ଏକ ସ୍ୱତନ୍ତ୍ର ବକ୍ସ ଥିବା ଜାଣିବା ପରେ ଟ୍ରକକୁ ଜବତ କରି ଥାନାକୁ ଆଣିଥିଲା ପୋଲିସ। ଜବତ ହୋଇଥିବା ଟ୍ରକରେ ଥିବା ଏହି ବକ୍ସ ଭିତରୁ 38 ବସ୍ତା ଗଞ୍ଜେଇ ବାହାରିଥିଲା। ଏହି ଗଞ୍ଜେଇ ଟ୍ରକକୁ ଜବତ କରାଯାଇଥିବା ଜାଣି ଦୁଇ ଜଣ ବ୍ୟକ୍ତି ଏକ କାରରେ ଆସି ଏହି ମାମଲାକୁ ରଫାଦଫା କରିବା ପାଇଁ 2 ଲକ୍ଷ ଲାଞ୍ଚ ପୋଲିସକୁ ଯାଚୁଥିବାରୁ ଏମାନଙ୍କୁ ମଧ୍ୟ ଚତୁରତାର ସହ ଗିରଫ କରାଯାଇ କାର ମଧ୍ୟ ଜବତ କରିଛି ପୋଲିସ। ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଅଟକ ରଖି ସେମାନଙ୍କ ମୋବାଇଲ, ଏଟିଏମ୍ ଜବତ କରିବା ସହ ଅଧିକ ତଦନ୍ତ କରୁଥିବା ବିଷମକଟକ ଏସ୍ଡିପିଓ ସୂଚନା ଦେଇଛନ୍ତି। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।